କୋର୍ଟଙ୍କୁ ମୁଁ ମୋର ପାୱାରଟାକୁ ଆକ୍ସେପ୍ଟ କରିବା ପାଇଁ କହିଲି ଏବଂ ତାଙ୍କୁ ଗୋଟେ 15 ଡେଜ୍ ଟାଇମ୍ ମାଗିଲି। ସେ 21/2କୁ ରଖିଲେ ତାର ପରବର୍ତ୍ତୀ ଶୁଣାଣି ପାଇଁ।
ଓକିଲ ବଦଳାଇଲେ ଅର୍ଚ୍ଚନା ନାଗଙ୍କର ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳି ଓକିଲ ବଦଳାଇଛନ୍ତି ଏବଂ ଶରୀର ଅସୁସ୍ଥତାର କଥା କହି 21 ତାରିଖକୁ ନେକ୍ସଟ ଡେଟ୍ ସମୟ ମାଗିଥିଲେ ଏବଂ କୋର୍ଟ 21 ତାରିଖ ସମୟ ଦେଇଛନ୍ତି। ଅର୍ଚ୍ଚନା ନାଗ ହନିଟ୍ରାପ୍ ବ୍ଲାକମେଲିଂ ଘଟଣାର ସହଯୋଗୀ କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କର ଆଜି କୋର୍ଟରେ ହାଜିର ହେବାର ଥିଲା। ଦ୍ୱିତୀୟ ଡେଟ୍ ଦେଇଥିଲେ କୋର୍ଟ, ଆଜି 7 ତାରିଖ ଥିଲା ହାଜିର ହେବାକୁ, କିନ୍ତୁ ଓକିଲ ବଦଳାଇଛନ୍ତି। ପୂର୍ବରୁ ଦୁଇ ଜଣ ଯେଉଁ ଓକିଲ ଥିଲେ, ତାଙ୍କ ପରିବର୍ତ୍ତେ ଅଶୋକ ଦାସ ତାଙ୍କର ଆଡ଼ଭୋକେଟ୍ ଭାବରେ ସେ ତାଙ୍କର ଆଜି ଫାଇଲ୍ କରିଛନ୍ତି ଏବଂ ଯେହେତୁ ଶ୍ରଦ୍ଧାଞ୍ଜଳିଙ୍କର ଭାଇରାଲ ଫିଭର ରହିଛି, ତେଣୁକରି ନେକ୍ସଟ ଡେଟ୍ ମାଗିଥିଲେ ଏବଂ କୋର୍ଟ ସେହି ଅନୁସାରେ 21 ତାରିଖ ଡେଟ୍ ସମୟ ଧାର୍ଯ୍ୟ କରିଛନ୍ତି ଏବଂ 21 ତାରିଖ ଦିନ ସେ କୋର୍ଟରେ ହାଜିର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଶ୍ରଦ୍ଧାଞ୍ଜଳିଙ୍କର ଓକିଲଙ୍କୁ କୁହାଯାଇଛି। ଆମ ସହିତ ଅଶୋକ ସାର୍ ଅଛନ୍ତି। ଆଜ୍ଞା, ଆପଣ ଆଜି ଶ୍ରଦ୍ଧାଞ୍ଜଳିଙ୍କ ତରଫରୁ ଆଜି ଫାଇଲ୍ କଲେ, ପାୱାର ଫାଇଲ୍ କଲେ, ଆଜି କୋର୍ଟଙ୍କର କ'ଣ ଆପଣ ଜଣାଇଲେ ଏବଂ କାହିଁକି ଗୋଟେ ଡେଟ୍ ଦିଆଯାଇଥିଲା, ତାପରେ ଆଜି ଗୋଟେ ଡେଟ୍ ଦିଆଗଲା, ତାପରେ କାହିଁକି ହାଜିର ହେଉନି?
ଫାର୍ଷ୍ଟ ଡେଟ୍ରେ କୋର୍ଟ ତାଙ୍କର ଯେତେବେଳେ ଦୁଇ ଜଣ ଓକିଲ ପାୱାର ପାଇଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା, କୋର୍ଟ କହିଥିଲେ ଯେ ନିଜେ ଆସିକି ଶ୍ରଦ୍ଧାଞ୍ଜଳି କହିବେ ଯେ ତାଙ୍କର ପ୍ରକୃତ ଓକିଲ କିଏ କଣ୍ଟେଷ୍ଟ କରିବେ ତାଙ୍କ ପାଇଁ। ତେଣୁ ଆଜି ମୋତେ ପ୍ରିଭିୟସ୍ ଓକିଲ ତାଙ୍କର ନୋ ଅବଜେକ୍ସନ୍ ଦେଇଛନ୍ତି ଏବଂ ଆଜି ମୁଁ ମୋ ପାୱାର ଫାଇଲ୍ କଲାବେଳକୁ neither of the advocate objected my power। ତେଣୁ ମୋ ପାୱାରଟାକୁ କୋର୍ଟ ଆକ୍ସେପ୍ଟ କଲେ ଏବଂ 21/2କୁ ରଖିଲେ ପରବର୍ତ୍ତୀ ଶୁଣାଣି ପାଇଁ।
ଆପଣ ଶ୍ରଦ୍ଧାଞ୍ଜଳିଙ୍କର ଗତ ଥର ବି ଜ୍ୱର ହେଇଥିଲା କଥା କହିଥିଲେ, ଆଜି ଏଥରକ ବି?
ଦେହ ଖରାପ ତ କେବେ ଭଲ ହେବ ଆମେ କହିପାରିବାନି। ଯେବେ ବି ତାଙ୍କ ଦେହ ଭଲ ହେବ, ରିକଭର ହେବେ, they will be surrender before this court and ମୁଁ ଫାଇଲ୍ ଆପ୍ରୋପ୍ରିଏଟ୍ ଆପ୍ଲିକେସନ୍।
21 ତାରିଖରେ କଣ ହାଜିର ହେବେ?
ଦେହ ଯଦି ଭଲ ଥିବ, ନିଶ୍ଚିତ ହାଜିର ହେବେ।
ଆପଣ କୋର୍ଟକୁ କ'ଣ କଲେ? କୋର୍ଟଙ୍କର ନିର୍ଦ୍ଦେଶ କ'ଣ?
ମୁଁ କୋର୍ଟଙ୍କୁ ମୋର ପାୱାରଟାକୁ ଆକ୍ସେପ୍ଟ କରିବା ପାଇଁ କହିଲି ଏବଂ ତାଙ୍କୁ ଗୋଟେ 15 ଡେଜ୍ ଟାଇମ୍ ମାଗିଲି। ସେ 21/2କୁ ରଖିଲେ ତାର ପରବର୍ତ୍ତୀ ଶୁଣାଣି ପାଇଁ।
ଆଡ଼ଭୋକେଟଙ୍କ ସହିତ ଆଲୋଚନା କରୁଥିଲେ। 21 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା ତେବେ ଆଜି ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ବେଲ୍ ପାଇଁ ଆବେଦନ କରିଛନ୍ତି। ଅର୍ଚ୍ଚନାଙ୍କର ଓକିଲ ସେ ମଧ୍ୟ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତା 14 ତାରିଖକୁ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଖଗେଶ୍ୱରଙ୍କର ବେଲ୍ ପାଇଁ ଆପ୍ଲାଏ କରାଯାଇଥିଲା 2 ତାରିଖରେ, କିନ୍ତୁ ଆଜି ତାଙ୍କ ବେଲ୍ ଖାରଜ ହୋଇସାରିଛି। କଥା ହେଉଛି, 21 ତାରିଖ ସମୟ ଧାର୍ଯ୍ୟ କରାଯାଇଛି, ସେ 21 ତାରିଖ ଦିନ ପୁଣି ଥରେ କୋର୍ଟରେ ପୁଣି ହାଜିର ହେବେ ତ ଶ୍ରଦ୍ଧାଞ୍ଜଳି, ନା ନାଇଁ ଅଲଗା କିଛି ବାହାନା କରିବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଆଜିକା ଡେଟ୍ରେ, ଆଜି 7 ତାରିଖରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କର ହାଜିର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିକା ଡେଟ୍ରେ ନିଜର ଓକିଲ ପରିବର୍ତ୍ତନ କରିବା ସହିତ ଅସୁସ୍ଥତା ଦେଖାଇ ବର୍ତ୍ତମାନ କୋର୍ଟକୁ ସମୟ ମାଗିଥିଲେ ଏବଂ କୋର୍ଟ ତାଙ୍କ ସମୟ ଅନୁସାରେ ବର୍ତ୍ତମାନ 21 ତାରିଖ ଧାର୍ଯ୍ୟ କରାଯାଇଛି। ଅପେକ୍ଷା ରହିଛି ଅର୍ଚ୍ଚନା ନାଗ ହନିଟ୍ରାପ୍ ବ୍ଲାକମେଲିଂ ଘଟଣାର ଯେଉଁ ସହଯୋଗ କରାଯାଉଥିବା ଶ୍ରଦ୍ଧାଞ୍ଜଳି କେବେ କୋର୍ଟରେ ହାଜର ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।